ଚାରିଆଡେ ଖୋଜି ସାରିଲିଣି, ଶେଷରେ ତମେ ସ୍କୁଲ ବାରଣ୍ଡାରେ ଶୋଇଛ। ବାପା, ବାପା! ତମର କଣ ହେଇଗଲା ବାପା? ତମ ପୁଅ କାହ୍ନା ଡାକୁଛି ବାପା, ତମ ପୁଅ କାହ୍ନା ଡାକୁଛି। ମୁଁ ନିଶା ଖାଉଛି ବୋଲି ତମେ ମୋ ଉପରେ ଅଭିମାନ କରିଛ ନା? ଏଇ ଦେଖ ବାପା, ତମ ପୁଅ କାହ୍ନା ଭଲ ପିଲା ହେଇଯାଇଛି। ଆଉ କେବେ ନିଶା ଖାଇବନି ବାପା, ନିଶା ଖାଇବନି। ଉଠ ବାପା, ତମେ ଉଠ, ଉଠ ବାପା। ଦେଖ ବାପା, ମୁଁ କାନ ଧରି ବସ ଉଠଉଛି। ତମକୁ ଆଉ କୋଉଦିନ କିଛି କହିବନି। ବାପା, ବାପା, ତମେ ଆଖି ଖୋଲ। ଏ ବାପା, ଏ ବାପା, ତୋର କଣ ହେଇଗଲା ଲୋ ବାପା? ତୋର କଣ ହେଇଗଲା? ଆରେ ମୁଁ ତତେ ଶୋଧୁଛି ବୋଲି ତୁ ମୋ ଉପରେ ଅଭିମାନ କରିଛୁ ନା? ଏଇ ଦେଖ ଲୋ ବାପା, ତୋ ଭାଇ କାହ୍ନା ଡାକୁଛି। ଆରେ ତମେ ମାନେ କାହିଁ କିଛି କହୁନ କାହିଁକି? ଏ ବାପା, ଖୋଲ, ଆଖି ଖୋଲ ବାପା, ଏ ବାପା। ଅପାଲୋ, ଏ ଅପା, କାଲି ପରା ରାକ୍ଷୀ ପୁନେଇ। ଏ ଗାଁର ଭାଇମାନେ ଯେତେବେଳେ ରାକ୍ଷୀ ବାନ୍ଧିବେ, ତୋ ଭାଇ ହାତଟା ଫାଙ୍କା ପଡ଼ିଯିବ ଲୋ। ଏ ଅପା, ତୁ ଆଖି ଖୋଲ, ଆଖି ଖୋଲ। ସମସ୍ତେ ସମସ୍ତେ ଚୁପ୍ ହେଇଯା, କାରଣ ମୋ ବାପା ସ୍କୁଲରେ ପିଲାମାନଙ୍କୁ ପାଠ ପଢେଇ ପଢେଇ ଥକି ପଡ଼ିଛନ୍ତି। ଆଉ ମୋ ଅପା ନା ସବୁ ଘର କାମ କରି କରି ହାଲିଆ ହେଇ ପଡ଼ିଛି। ମୁଁ ତାକୁ ଏଇ ଗାମୁଛାରେ ଟିକିଏ ବିଞ୍ଚି ଦିଏ।
ମଉସା, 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 ମଉସା! ଆରେ ଏ ମଉସା, ମଉସା, ଆରେ ଏ ମଉସା! ନିରୁ, ଆରେ ଏ ନିରୁ, ନିରୁ, ଆରେ ତୋର କଣ ହେଲା ନିରୁ? ନିରୁ! ଆରେ ଏ କାହ୍ନା, କାହ୍ନା, ଆରେ ଏସବୁ କଣ ହେଇଗଲା ରେ? ଆରେ କିଏ ଏମାନଙ୍କୁ ମର୍ଡର କଲା? ଆରେ ଏ କାହ୍ନା, ଆରେ କହ, ଆରେ ଏସବୁ କଣ ହେଇଗଲା?
ଆରେ ପ୍ରୀତମ, ତୁ ମତେ ମର୍ଡର ବିଷୟରେ କିଛି ପଚାରେ ନା ରେ ପ୍ରୀତମ, ତୁ ମତେ କିଛି ପଚାରେ ନା। ମୁଁ କିଛି କହିପାରିବି ନା ପ୍ରୀତମ, ମୁଁ କିଛି କହିପାରିବିନି।
କାହ୍ନା!
ମୋ ବାପା ଆଉ ମୋ ଅପା ମତେ ଛାଡି ବହୁ ଦୂରକୁ ଚାଲିଗଲେ। ମୁଁ ଏ ହତଭାଗା ଏ ଦୁନିଆରେ ଆଜିଠାରୁ ବେସାହାରା ହେଇଗଲି ରେ ପ୍ରୀତମ।
କାହ୍ନା!
ବେସାହାରା ହେଇଗଲି।
ଆରେ ଏ କାହ୍ନା, ଆରେ ମୋ ସାଙ୍ଗଟା ପରା। ଆରେ ତୁ ପାଗଳ ହେଇଗଲୁ ନା କଣ? ଆରେ ମୋ ସାଙ୍ଗଟା ପରା, ଧୈର୍ଯ୍ୟ ଧର। ଆରେ ଏ କାହ୍ନା, ତୁ ଟିକେ ଧୈର୍ଯ୍ୟ ଧର।
ଶୁଣିଲୁ, ଆରେ ତୁ ଏ ମର୍ଡର କଥା ପୋଲିସକୁ ଜଣେଇଛୁ ତ? ଆରେ କାହ୍ନା, କହ।
ଓ ମାଇ ଗଡ୍, ସ୍କୁଲ ଭିତରେ ଦିଟା ମର୍ଡର! ଏ ମର୍ଡର ହେଲା କେମିତି? କିଏ ମର୍ଡର କଲା?
ଆମେ ଭୁଲ କରିଦେଲେ ସାର୍। ଆମେ ଆଉ ଟିକେ ଆଗରୁ ପହଞ୍ଚାଇଥିଲେ ଦୁଇ ଦିଟା ଜଣ ବଞ୍ଚି ଯାଇଥାନ୍ତେ ସାର୍।
ଓ, ତମେ ଚୁପ୍ କର। ଆଚ୍ଛା, ଆପଣମାନେ କିଏ? ଏ ମର୍ଡର ବିଷୟରେ କିଛି ଜାଣିଛନ୍ତି?
ସାର୍, ଏ ହଉଛି ଦିନା ସାର୍ଙ୍କ ପୁଅ କାହ୍ନା, ଆଉ ମୁଁ ହଉଛି କାହ୍ନାର ସାଙ୍ଗ ପ୍ରୀତମ। ଏ ମର୍ଡର କିଏ କରିଛି, କାହିଁକି କରିଛି, ଏ ବିଷୟରେ ଆମେ କିଛି କହିପାରିବୁନି ସାର୍।
ମାନେ କୁହ, ପୋଷ୍ଟମର୍ଟମ କରିବାର ବ୍ୟବସ୍ଥା କର।
ସାର୍, ଡେଡ୍ ବଡିଟା ପୋଷ୍ଟମର୍ଟମ କରିଦେଲେ ସବୁ ସମସ୍ୟାର ସମାଧାନ ହୋଇଯିବନି ସାର୍?
ମାନେ କଣ କହିବାକୁ ଚାହାନ୍ତି ଆପଣ?
ମୁଁ କହିବାକୁ ଚାହୁଁଛି, ଆପଣ ଯଥାଶୀଘ୍ର ଆସାମୀକୁ ଆରେଷ୍ଟ କରନ୍ତୁ। ତା ନହେଲେ
ତା ନହେଲେ କଣ କରିବେ ଆପଣମାନେ?
ତା ନହେଲେ ଆମେ ରାସ୍ତା